ହଇଅ, ଶୁଭୁଛି? ଆଁ, କୁଆଡ଼େ ଗଲ ବା? ଅତି ଗୋଟେ କଦଳିଆ ଲୋକଟା ସୁଧୁ। ଘର ଯାକ ବାଡ଼ି ଯାକ ବୁଲି ଆସିଲେ ଲୋକଟାକୁ ମୁଁ କୋଉଠି ପାଉନି। କଣ କହିବ କହ? ଆଉ କୁଆଡ଼େ ପଳେଇଗଲା କିଲୋ? ହେଇଲୋ, ଏଇଠି ଖୋକଡ଼ଟା ଭଳିଆ ବଇଛ। ଆ ଚାଲୁନ, ମୁଁ ସେଇଠି ପଖାଳ ବାଢ଼ିକି ଆଇଛି, ଗେମ୍ଫା ମାରିବ। ହଁ, ମାଛି ପୋକ ଜୋକ ପଡ଼ିବ ଆଜି ଖାଇବାରେ। ଆ ଚାଲୁନ, ଅନେଇଚ ଦେଖା ଆଖି ଭଳିଆ ଏଡେ ଏଡେ ଆଖି କାଢି କଣ ଆଉଛି ମତେ। ମୋର ଖାଇବାର ନାହିଁ। ମଲା ନଖା, ବାଡ଼ିକି ପଳେଇ ଆଇଛି, ଖାଇଲେ ଖାଇବୁ, ନ ଖାଇଲେ ନାହିଁ। ହୁଁ, ମୁଁ ଏତେ ଖୁସାମତ କାହାକୁ କରିପାରେ। ଖାଲି କଣ ତମେ ଘରରେ ଏକା ଜୁଇ? ଆଁ, ସେ ଢେମିଣିର ପୁଣି ବର ଅଛି ନା ନାଇଁ? ସିଏ ତ କାହିଁ ଦିନେ ଆସିକି କହୁନି ମତେ ଜମି ଦରକାର, ଜମି ଦରକାର। ତମେ କାହିଁ ଏତେ ଉଛୁଳେଇକି କହି ହଉଛ ବା ମତେ ଜମି ଦରକାର? ଆଁ, ଏମିତି ଶ୍ୱଶୁର ଘର ଜମି ଉପରେ ଭାରି ଲୋଭ ରଖୁଛ ତ। ହେଲୋ, ଏ ଢେମଣି ନା କୋଉ କାହିଁ ଢେମଣି ପଳେଇ ଆଇଲାଣି। ମୁଁ ଜମି ନେବି ମାନେ ନେବି। ହେଇ ଯୋଗିଣିଖିଆ, ଯେମିତି କଥାବାର୍ତ୍ତା କରୁଛୁ ଅନାନି, ଘରୁ ତଡ଼ା ଖାଇବୁ। ଆଉ କାହାର ବା ଏତେ ସାହସ ଅଛି ମତେ ଘରୁ ତଡ଼ିଦବ? ଜାଣିପାରୁନ ବୋଧେ ଏଇଟା ମୋ ଶ୍ୱଶୁର ଘର ବୋଲିକା। ରେ ଭାଇ ବାଙ୍ଗୁରୁ, ତୁ ନିଜେ କହିଲୁ। ହେଁ, ସମସ୍ତେ ମୁଁ କିଛି ଜାଣିନି। ମତେ ଜମି ଦରକାର ମାନେ ଜମି ଦରକାର। ଶ୍ୱଶୁର ଘର ଜମି ସମସ୍ତେ ପାଉଛନ୍ତି, ମୁଁ କାହିଁ ପାଇବିନି ବା? ହଁ, ସମସ୍ତେ ଗୋଟେ ଗୋଟେ ପାଉଛନ୍ତି ଯେମିତି ଭର୍ତ୍ତା ପାଇଲା ଭଳିଆ, ମୁଁ ସେମିତି ଶ୍ୱଶୁର ଘର ଜମିକୁ କାହିଁକି ମୋର କରିବିନି ବା? ମୁଁ ଜାଣିନି। ଯଦି ତମେ।